ବୀରବର ଲଙ୍କାପତିଙ୍କର ଜୟ। ବୀରାଧି ବୀରବର ଲଙ୍କାପତିଙ୍କର ଜୟ। ବୀରାଧି ବୀରବର ଲଙ୍କାପତିଙ୍କର।
ମହାରାଜ।
ଶରଣ।
ମହାରାଜ।
ଧାତା ବରେ ହୋଇଲି ମୁଁ ଅଜର ଅମର।
ମହାରାଜ।
କାହିଁ ପାଇଁ ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦିତ।
ମହାରାଜ।
ପେଚକ ଯେ ସମ୍ମୁଖରେ ଦେଉଅଛି ରାବ।
ମହାରାଜ।
ମାଂସ ଧରି ଗୃଧ୍ର ପକ୍ଷୀ ଉଡ଼ୁଛି ଆକାଶ। ଏସବୁ ଅଶୁଭ ଲକ୍ଷଣ ମାନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ। ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ଏଟା ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ? କିଏ କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ଆହାରୀ, ପୁତ୍ର ମେଘନାଦ ସମାନରେ ନାହିଁ କେହି ବୀର।
ମହାରାଜ।
କିଏ କିପରି ଜନ୍ମ ଗ୍ରହଣ କରିଛି? ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ। ସୂର୍ପଣଖା, ତୋର କଣ ହୋଇଛି ସୂର୍ପଣଖା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୂର୍ପଣଖା, ଆକୁଳ କ୍ରନ୍ଦନ?
ଏଇ ଦେଖ ଭାଇ।
ଏ କି ଆଶ୍ଚର୍ଯ୍ୟ! ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦେଖି ଦଶମଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ଦେହେ? ନାସା ଶ୍ରବଣ ଛିଣ୍ଡିଲା, ଭାତା ଦେଇଛି ମୋର ବୈଭବ କହି ସୁନା ସୁରାଲ ଭାତା ଦେ। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା? ଗ୍ରହ ଗୋଚରାଦି ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା? ନବଗ୍ରହଙ୍କୁ କାଟି ଶ୍ୱାନ ଶୂକରକୁ ଦେବୀ ବାଣ୍ଟିଲ ନବ। କୁହ ସୂର୍ପଣଖା, ଏକେ ବଣ ଦୋଷ କେଉଁ ପାଷାଣ୍ଡ ଦେ?
କେ ବଣ ଦୋଷ କେଉଁ ପାଷାଣ୍ଡ ଦେଇ? କାଳ ସର୍ପ ମୁଖ ଜାଣୁ ଜାଣୁ କହୁ, ହସ୍ତକୁ କିମ୍ପା ଭରିଥିଲ, କୁହ କୁହ ଭଉଣୀ। ବଳିଲ ବି ତାର ମୁଣ୍ଡ ହାଣିଲ, କୁହ କୁହ ଭଉଣୀ। କୁହ ସୂପନଖ, ନିର୍ଭୟରେ ପ୍ରକାଶ କର।
ଭାଇ, ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ।
ତାହେଲେ କିଏ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜାଣେ ନା ପାଷାଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ, ଯାର ନାମ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ଭଉଣୀ, କିଏ ସେ ପାଷାଣ୍ଡ ତୋର ଏପରି କରିଛି ଦୁର୍ଦ୍ଦଶା?
ଆନନ୍ଦ ମନରେ ଭ୍ରମର ଇଛାରେ ପଞ୍ଚବଟୀକୁ ମୁଁ ଗଲି। ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ନୟା ମୁଁ ସେଠାରେ ଦେଖିଲି ତାର ସଙ୍ଗରେ ଅଛଇ ଏକ ନାରୀବର। ଜ୍ୟୋତିରଥି ଉମା ଦେବାକୁ ଉପମା। ଜ୍ୟୋତିରଥି ଉମା ଦେବାକୁ ଉପମା ନଥିବେ ତିନି ଭୁବନରେ। ଭାବିଲି ମନକୁ ଏ ଦୁଇ ପୁଷକୁ ଆନନ୍ଦ ମନରେ ଖାଇବି। ତାହା ଜାଣି
ଚୁପ।
ଶ୍ରୀରାମର ଭାଇ ଲକ୍ଷ୍ମଣ।
ଏ ପାଷାଣ୍ଡକୁ ସମୁଚିତ ଶିକ୍ଷା ଦେବି ତୋକୁ।